ନୀଳାପଦାରେ। ନୀଳାପଦା ଘାଟ। ଏ କେଉଁ ଜାଗା ଏଇଟା? ମହାଦେବ ମନ୍ଦିର ପାଖରେ ବରା ବନୁଛି ଦେଖନ୍ତୁ। ଛୋଟିଆ ଦୋକାନ ନୂଆଟି କରିଛନ୍ତି, କିନ୍ତୁ ସେଲିଂ ବେଶୀ। ବରା, ପିଆଜି, ବ୍ରେଡ୍ ପକୋଡ଼ା। ସାଙ୍ଗମାନେ ଦେଖନ୍ତୁ, ଗାଁରେ ସଞ୍ଜବେଳିଆ ବରା, ପିଆଜି, ବ୍ରେଡ୍ ପକୋଡ଼ା ମାନେ ଫେମସ୍ ନାଇଁ? ମାନେ ଖାଇବ ମାନେ ବଢ଼ିଆ ଲାଗିବ। ଆଉ ଥଣ୍ଡା ଥଣ୍ଡା ଶୀତକୁ ଟିକେ ଟିକେ ଶୀତ ସାଙ୍ଗକୁ।
ତମ ଘର କୋଉଠି କହିଲ?
ଆମ ଘର ପଲ୍ଲୀରେ। ହଁ, ଆଉ ଶୀତୁଆ ଶୀତୁଆ ପଡ଼ିଛି, ଇଆଡ଼େ ବିରି ଓପଡ଼ା ଚାଲିଛି ନାଇଁ? ତା ସାଙ୍ଗକୁ ସଞ୍ଜ ସଞ୍ଜା ମାନେ ଲୋକ ସବୁ ଏଠି ଗଦା ହେଲେଣି ଦେଖୁନା। ମାନେ ବରା ଛଣା ହେଲେ ବିକ୍ରି ଚାଲିଲା। ଆଉ ଖାଲି ପତିରା ଦେଖୁନା, ମାନେ ଲାଇନ ଲାଇନ ନାଗିଛନ୍ତି, ମାନେ ଖାଲି ଛଣା ହଉ ହଉ ଖତମ। ଆଉ ଦେଖନ୍ତୁ, ଦୋକାନଟି ହେଇଛି ନୂଆ, କିନ୍ତୁ ଗାଁରେ ସଞ୍ଜ ଭଳିଆ ଟିକେ ବେଶୀ ନାହିଁ। ବରା ପୁରା ଦେଖୁନା ବନୁଛି, ପୁରା ଗରମ ଗରମ ବରା। ଆଉ ଗ୍ରାମର ଦୃଶ୍ୟ, ଗ୍ରାମର ବରା ଦୋକାନର ଦୃଶ୍ୟ ଦେଖ। ଆଉ ପୁରା ଭିଡ଼ ପୁରା ହେଇଗଲା। ଭାଇ, କଣ ବରା ନେବ?
ହଁ।
ନା ବା, କେତେ ଟଙ୍କାର? ଏଇ 100 ଟଙ୍କାର ନେବେ କହିଲେନି। ବରା ପୁରା ଖାଲି। ସଞ୍ଜ ସଞ୍ଜୁଆ ଶୀତ ହଉଛି, ଆଉ ବରା ଦୋକାନରେ ଭିଡ଼ ପୁରା। ଆଉ ଭାଇ, ତମ ନାଁ କଣ କହିଲ? ହଁ।
ହଗୁରା କହିଦବ।
ହଗୁରା, ହଗୁରା ଭାଇର ବରା ଖାଇ କହିଲେ, ହଗୁରା ନାଁ କହିଦେଲେ ସେ ସବୁ ଜାଣିଛନ୍ତି। ଏ ନୀଳାପଦାରେ ବନୁଛି ମହାଦେବ ମନ୍ଦିର ପାଖରେ। ହଗୁରା ଭାଇ ବରା ଖାଇବ, ପୁରା ଏଠି ପୁରା ଫେମସ। ହଁ, ହଗୁରା ଭାଇ ବରା ଫେମସ ପୁରା ନା। ଆଉ ଦେଖନ୍ତୁ, ବରା ବନୁଛି, ବ୍ରେଡ ପକୋଡ଼ା ବନି ନାଇଁ ତ ଖତମ ହେଇଗଲା, ତାକୁ ନେଇଗଲେ।
ବାଟ ଦେଖଉନ।
ଛୋଟିଆ ଦୋକାନଟି ଚାଲିଛି ଦେଖନ୍ତୁ, ଗ୍ରାମର ଇଏ ଦୋକାନ। ଟାଉନରେ ହେଲେ ଟିକେ ଭଲ କି ଘର ଫର ଟିକେ କରିକି ଟିକେ କରନ୍ତି। ଗ୍ରାମରେ ଟିକେ ମାନେ ସଞ୍ଜ ସଞ୍ଜୁଆ ଚାଟଶାଳୀ ଆଉ ନାଇଁ। ଚାଟଶାଳୀ ବରା ବନୁଛି ଦେଖୁନା।
ଚୁଲି ଜଳିକି ବରା ହବାଟା ସେ ହଉଛି
ମାନେ ଅତି ସ୍ୱାଦ ନାଇଁ ଆଜ୍ଞା? ବଢିଆ। ଏଇଟା କିନ୍ତୁ ବାସିବ ଆଉ ଭୂଷଙ୍ଗ ପତ୍ର ପକେଇ କରୁଛ। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ଗାଁର ବରା ଦୋକାନଟା ନୂଆ ହେଇଛି, କିନ୍ତୁ ସେଲିଂ ବେଶୀ ହେଉଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଥିବ, ଆପଣ ଲାଇକ୍ କଲେ ଜଣାପଡ଼ିବ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ।
ଛଣା କମ ହଉଛି।
ହଁ।
ଭିଡ଼ ବେଶୀ, ଛଣା
ଭିଡ଼ ବେଶୀ, ଛଣା କମ। ତ ଜଲ୍ଦି ଜଲ୍ଦି ହାତ କରୁନା। ଆଉ ପୁରା ଲାଇନ୍ ଲାଗିଛି ଦେଖୁନା, ପୁରା ପୁରା ଭିଡ଼ ପୁରା ଏଠି।
ପଡୁଛି, ଜଣଙ୍କ ଉପରେ ଜଣେ ଦେବି।
କାହାକୁ ସମ୍ଭାଳିବେ? ତମର ତାଙ୍କର ତମର 15 ନମ୍ବର, ମୋର ବା ହେଇ ଲାଇନ୍ ଲଗେଇଛି ମୁଁ ଏଠି। ସିଏ ପୁଅ ଲାଇନ୍ ଲଗେଇଛି, କେତେ ସେ ଦେବେ? ସେ ବରା ଦେଖୁନା ଭାଇ।
ପିଆଜି ନାହିଁ, ବରା ଉପରେ ଯେତେ ନେଇପାରିବ।
ଭାଇ ମୋର ମାନେ ଗରାକ ଆଉଛନ୍ତି, ଫେରି ପଳେଇ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଲାଇକ୍ କରିବା କଥା କହିଦେଇଥିଲି, ଫେର ଆଉ ଥରେ କହିବାକୁ ପଡ଼ିବ। ମାନେ ଏତେ ଲୋକ, ମାନେ ଯେତେ ସଞ୍ଜ ହେଇଯାଉଛି, ମାନେ ବରା ଦୋକାନରେ ପୁରା ଭିଡ଼ ଜମୁଛି। ଆଉ
ଆଉ ଏତେବେଳେ ମିଳିବନି।
ହଁ, ଚାଲ ଦେଖୁନା ଲୋ ବାପ, ଆଉ ଟିକେ ଦୂରେଇକି ଦେଖେଇବି ଆପଣଙ୍କୁ କେତେ କେମିତି ସବୁ ଲାଇନ୍ ଲଗେଇଛନ୍ତି ଭାଇନା, ମାନେ ପୁରା ଭିଡ଼ ହେଇଛି। ଛୋଟିଆ ଦୋକାନ ନୂଆ ଖୋଲିଛନ୍ତି, କାହିଁକିନା ତ ନାଁରେ ତାଙ୍କର ଫେମସ୍ ନା, ସେଇ ନାଗି ସେ ବରାଟା ପୁରା ଫେମସ୍।
ଭଲ ଲାଗିଲା।
ଆଉ ସାଙ୍ଗମାନେ, ସଞ୍ଜ ସଞ୍ଜୁଆ ଯାଇଥିଲି ଆଉ ନୀଳାପଦାର ମହାଦେବ ମନ୍ଦିର ପାଖରେ ଗୋଟେ ବରା ଦୋକାନ ଥିଲା, ସେ ଜାଗାରେ ବହୁତ ଭିଡ଼ ଲାଗିଥିଲା। ଆଉ ମୁଁ ଟିକେ ବରା ଖାଇଲି, ଘରକୁ ବି ପ୍ୟାକ୍ କଲି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।